ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇବି ବୁଟ ଆଳୁ ଆଉ କଖାରୁ ତରକାରୀ, ଯେଉଁଟା ରୁଟିରେ ଖାଇବା ପାଇଁ। ଦେଖନ୍ତୁ, ମୁଁ ପ୍ରଥମେ ବୁଟକୁ ଅଧଘଣ୍ଟା ହେଲା ଭିଜେଇକି ବତୁରେଇକି ରଖିଦେଇଥିଲି। ଆପଣ ବି ଘଣ୍ଟେ ଆଗରୁ ବି 2 ଘଣ୍ଟା ଆଗରୁ ରଖିପାରିବେ। ମୁଁ ଅଳ୍ପ ସମୟ ପାଇଁ ଭିଜେଇକି ରଖିଦେଇଛି। ତା ସହିତ ମୁଁ ରଖିଛି ଦୁଇଟି ବଡ଼ ବଡ଼ ଆଳୁ, ଚୋପା ଛଡ଼େଇକି ମୁଁ ଧୋଇକି ରଖିଛି। ତା ସହିତ ମୁଁ ଦେବି କଖାରୁ। ଆଉ ତା ସହିତ ଦେଖନ୍ତୁ, ମୁଁ ଦୁଇଟି ତେଜପତ୍ର, ଦୁଇ ଖଣ୍ଡି ଡାଲଚିନି, ଅଦା, ରସୁଣ, ପିଆଜ ଆଉ କଟା ଟମାଟୋ। ବାସ୍, ଏତିକିରେ ମୁଁ ଏଇଟାକୁ ଛେଚା ମସଲା କରିକି ମୁଁ ଆପଣଙ୍କୁ ଦେଖେଇବି। ଆ ସହିତ ମୋର କୌଣସି ବାହାର ମସଲା ପଡ଼ିବନି। ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ବୁଟ ଆଳୁ ଆଉ କଖାରୁ ମୁଁ ଏମିତି ସିଝେଇ ଦେଇକି ରଖିଛି। ତାପରେ ମୁଁ ତାକୁ ଛୁଙ୍କ ମାରିବି। ଏତିକି ବୁଟ ଖୋଲିବ। ତାପରେ ଦେଖନ୍ତୁ, ମୁଁ କଢ଼ା ବସେଇଛି। କଢ଼ା ବି ତାତିଗଲାଣି। ତା ଦେହରେ ମୁଁ ଦେଇଦେବି ସୋରିଷ ତେଲ। ସୋରିଷ ତେଲ, ତାପରେ ଦୁଇଟା ତେଜପତ୍ରକୁ ମୁଁ ଏମିତି ଛିଡ଼େଇକି ପକାଇବି। ସବୁବେଳେ ତେଜପତ୍ର ଛିଡ଼େଇକି ପକାଇଲେ ତା'ର ବାସ୍ନାଟା ଟିକେ ଅଲଗା ଆସେ। ତା ସହିତ ଡାଲଚିନି ଦୁଇଟା, ଦୁଇ ଖଣ୍ଡ ଡାଲଚିନି ପକାଇଦେଲି। ତାପରେ ଫୁଟଣଟା ଫୁଟିଗଲେ ମୁଁ ତାପରେ ମସଲାଟା ଯେଉଁ ଛେଚିକି ରଖିଛି ପକାଇଦେବା। ଛେଚା ମସଲା। ତାକୁ ଗୋଳେଇଦେବା। ମୁଁ ବୁଟରେ ଅଳ୍ପ ହଳଦୀ ଆଉ ଲୁଣ ପକାଇଥିଲି, ଅଳ୍ପ ହଳଦୀ ପକାଇଥିଲି। ଆଉ ତା ଯେହେତୁ ମସଲାରେ ଟିକେ ଦେବା। ମସଲାରେ ହଳଦୀ ଦେଲେ ତା'ର ଟିକେ ଅଲଗା ଆସେ। ଯେକୌଣସି ଜିନିଷରେ ଲୁଣ ହଳଦୀ ଟିକେ ଅଳ୍ପ ପକାଇବେ, ମସଲାରେ ଟିକେ ପକାଇବା ପାଇଁ ଆଉ ଅଳ୍ପ ଟିକେ ମସଲାରେ ପକାଇବେ। ଆଉ ଗୋଟେ ଚାମଚ ପକାଇଦେବା ଲୁଣ। ଯେଉଁଥିରେ ଛେଚିଥିଲି, ସେଇ ପାଣିଟା ତା ଦେହରେ ଦେଇକି ଦେଇଦେବି। ତାକୁ ଏମିତି କଷିବେ। ମସଲା, ବଟା ମସଲାଠାରୁ ଛେଚା ମସଲାର ବା କୁଟା ମସଲାର ସ୍ୱାଦ ଟିକେ ନିଆରା। ଦେଖନ୍ତୁ, ମୁଁ 5 ମିନିଟ୍ କଷିଲା ପରେ ମସଲା ଟିକିଏ କଲର୍ ଡିସକଲର୍ ହେଲା। ତାପରେ ମୁଁ ଦେଇଦେବି କଟା ହେଇଥିବା ଟମାଟର ଗୋଟେ। ତାପରେ ମୁଁ ଯେହେତୁ ହଳଦୀ ସେଠି ଅଳ୍ପ ଦେଇଥିଲି, ଏଠି ଆଉ ଟିକେ ହଳଦୀ ଦେଇଦେବା। ମସଲାରେ ହଳଦୀ ଦେଲେ, ଯେକୌଣସି ତରକାରୀ କରିବେ ଆଜ୍ଞା, ମସଲାରେ ଯଦି ହଳଦୀ ଦେଲେ ତା'ର ସ୍ୱାଦ ଟିକେ ଅଲଗା ଆସେ। ତାପରେ ତାକୁ ଆମେ ଜାରିବା। ତାପରେ ଏଠି ଦେଇଦେବା ଆମର ଲଙ୍କା ଗୁଣ୍ଡ। ଯେତିକି ରାଗ ଖାଇବେ, ସେଇ ପରିମାଣରେ ଆପଣ ଦେବେ। ଟିକେ ପାଣି ଦେଇଦେବା। ଲଙ୍କା ଗୁଣ୍ଡ ଦେଲି, ଟିକେ ଲାଗିଲା ତ ଛିଙ୍କ ହେବ, ତ ସେଥିପାଇଁ ଟିକେ ପାଣି ଦେଇଦେଲି। ଏହି ସମୟରେ ବି ଆପଣ କସ୍ତୁରୀ ମେଥି ପତ୍ର ପକାଇ ପାରିବେ। ଯେହେତୁ ମୋର ସରିଯାଇଛି, ତ ମୁଁ ପକାଇ ପାରିଲିନି। ଏହି ସମୟରେ ଆପଣ ମେଥି ପତ୍ର ବି ପକାଇ ପାରିବେ। ଏମିତି କଖାରୁ କରିଦେଇକି ବୁଟ ତରକାରୀ ବନାନ୍ତୁ କି ସୋଲାରେ ମଟର ତରକାରୀ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଆଜ୍ଞା।
ଏଟାକୁ ଟିକେ ଭଲ ଭାବେ ସେ ମସଲା ଗନ୍ଧ ଗଲା ପର୍ଯ୍ୟନ୍ତ ଆପଣ ଜାରନ୍ତୁ। ଦେଖନ୍ତୁ, ମୋର କଲର୍ଟା ବି ବହୁତ ବଢ଼ିଆ ଆସିଛି। ମୋର କେତେବେଳେ କୌଣସି ରେସିପିରେ ଆପଣ ଦେଖିବେନି ଯେ କାଶ୍ମୀରୀ ଚିଲି ମୁଁ ୟୁଜ୍ କରୁଛି। ମୁଁ ନର୍ମାଲ୍ ଲଙ୍କାଗୁଣ୍ଡ ୟୁଜ୍ କରେ ବା ଘରେ ଶୁଖିଲା ଲଙ୍କା ଆଣିକି ଶୁଖେଇକି ତା ଡେମ୍ଫ ଛଡ଼େଇକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରେ। ଏଇଟା ଟିକେ ମସଲାଟା ଜାରି ହେଲା ପର୍ଯ୍ୟନ୍ତ, ତାର ବାସ୍ନା, ଯେଉଁ ମସଲା କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ଟିକେ ଜାରିବା। ଏମିତି ଟିକେ ଟିକେ ପାଣି ଦେଇକି ଜାରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏସବୁ ପୁରା ତେଲ ପୁରା ବାହାରି ପଡ଼ିଲାଣି ଆଉ ମସଲା ବି ବାସ୍ନା, ମାନେ କଞ୍ଚା ବାସ୍ନା ଆଉ ନାହିଁ। ମସଲା ପୁରା ପରଫେକ୍ଟ। ଏବେ ଆପଣ କ'ଣ କରିବେ, ଏଇଟା ଯେଉଁ ସିଟି ମାରିକି ରଖିଥିବା, ଏଇଟାକୁ ତା ଦେହରେ ଢାଳିଦେବେ। ତାପରେ ଆପଣ ତରକାରୀଟା ଗୋଳେଇ ଦେବେ। ସେଟା ଟିକେ ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଧଣିଆ ପତ୍ର ମୋର ନାହିଁ, ସରିଯାଇଛି, ନହେଲେ ମୁଁ ଆପଣଙ୍କୁ ଧଣିଆ ପତ୍ର ବି ପକାଇଥାନ୍ତି। ଯେହେତୁ ନାହିଁ, ଆପଣମାନେ ବି ଏଠି ଧଣିଆ ପତ୍ର ପକାଇ ପାରିବେ। ଏଇଟା ଗୋଟେ ଫୁଟଣ ଆସିଲା ପରେ ଦେଖନ୍ତୁ ଆଜ୍ଞା, ଗୋଟେ ଫୁଟଣା ମୋର ପଳେଇ ଆସିଲା। ବାସ୍, ଏବେ ତରକାରୀ ମୋର ପରଫେକ୍ଟ। ତାପରେ ମୁଁ ଏଠି ଦେଇଦେବି ଗୋଟେ ଚାମଚ ଜିରା ଗୁଣ୍ଡ। ତାପରେ ଗୋଳେଇ ଦେଇକି ଆପଣ ବନ୍ଦ କରିଦେବେ ଗ୍ୟାସ୍। ଏବେ ହେଇଗଲା। ଏବେ ରୁଟି ପାଇଁ ଏଇଟା ବହୁତ ବଢ଼ିଆ ଲାଗିବ। ଏମିତି ଥରେ ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ଦିଅନ୍ତୁ, କୁହନ୍ତୁ, ଲେଖନ୍ତୁ କେମିତି ଲାଗୁଛି ବୁଟ ଆଳୁ କଖାରୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you.